ଯେହେତୁ ଆଜି ବେବି ଆସିଛି ଫୁଡ଼୍ ବ୍ଲଗ୍ କରିବାକୁ ମୋ ସହିତ, ତେଣୁକରି ତା ବାଟରେ ବି ଟିକେ ଶୁଣି ନିଅନ୍ତୁ। ବାରିପଦା ଷ୍ଟାଇଲ୍ ମଟନ୍ ହେଲା, ମାନେ ହାତରେ ଖାଲି ଏମିତି ଫାଡ଼ିବେ। ତାଙ୍କ ଲୋକେସନଟା ଦେଇଦେଉଛି ହେଲା। ଲୋକେସନଟା ହେଉଛି ଏଇଟା ଆମର ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜି କ'ଣ କହିଲେ, ବେବି ବି ମୋ ସହିତ ଆସିଛି। ତ ଆଜି ମୋର ପ୍ଲାନ୍ ଥିଲା ଗୋଟେ ଫୁଡ଼୍ ବ୍ଲଗ୍ କରିବାକୁ। ତ ଯେହେତୁ ଆପଣଙ୍କର ମାନେ ଢେର ସାରା କମେଣ୍ଟ, ଢେର ସାରା ରିକ୍ୱେଷ୍ଟ ଥିଲା କି ଭାଇ ଯାଆନ୍ତୁ, ସବୁବେଳେ ଗୋଟେ ଫ୍ୟାମିଲି ବ୍ଲଗ୍ ଚାଲିଛି, ତ ମଝିରେ ମଝିରେ କିଛିଟା ମାନେ ଫୁଡ଼୍ ବ୍ଲଗ୍ ହଉ ହେଲା। ତ ଯେହେତୁ ଆପଣମାନଙ୍କର ଏତେ ସାରା କମେଣ୍ଟ, ଏତେ ସାରା ଭଲ ପାଇଥିଲା, ତ ଆଜି ବେବିର ମୋର ପଳେଇ ଆସିଛୁ। ମାନେ ମୁଁ ବାହାରିଥିଲି ସ୍ପେଶାଲ୍, ମାନେ ଆଜି କ'ଣ କହିଲେ ମଟନ୍ ଟିକେ ଖାଇବାକୁ ଇଚ୍ଛା ହେଲା, ଆଉ ଗୋଟେ ଭଲ ମଟନ୍ ଡେଷ୍ଟିନେସନ୍ ଆପଣଙ୍କୁ ଦେଖିବାକୁ ଇଚ୍ଛା ହେଲା। ତ ମୁଁ ବାହାରିଗଲି, ତ ତାପରେ ବେବି ମୋତେ କହିଲା ମୁଁ ଯିବି। ତ ଆଜି ଆମେ ଆୟୁଷକୁ ଘରେ ଛାଡ଼ିକି ଆସିଛୁ ନା କି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆୟୁଷକୁ ଘରେ ଛାଡ଼ିକି ଆସିଛୁ। ତ ଦେଖିବା। ଆଉ ଆକ୍ଚୁଆଲି ଆମେ ଆସୁ କେଉଁଠି କହିଲେ ପୁରୀ ବାଇପାସ୍ରେ ହେଲା। ତ ଗୋଟେ ଭଲ ମଟନ୍ ଡେଷ୍ଟିନେସନ୍ ଖୋଜୁଥିଲୁ, ତ ଖୋଜୁ ଖୋଜୁ ମିଳିଗଲା ଆମର ଏଠି। କ'ଣ କହିଲେ ଲେଫ୍ଟ ସାଇଡ଼୍ରେ ଆମର ପଡ଼ିଯିବ, ତ କ'ଣ କହିଲେ ହୋଟେଲ ବାରିପଦା, ବାରିପଦା ମଟନ୍ ହେଲା, ହୋଟେଲ ବାରିପଦା ମଟନ୍। ତ ଏଠି ମୁଁ ଟିକେ ମଟନ୍ ଟ୍ରାଏ କରିବି, ଆଉ ବେବି ତାର କ'ଣ ଭେଜ୍ ଆଇଟମ୍ ଟ୍ରାଏ କରିବ, ତ ଯିବୁ। ଆଉ ଯଦି ଭାଇର ଚ୍ୟାନେଲ୍ ଆପଣ ନୂଆ, ତ ଆପଣ ତ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଆଗ ଦବାଇବେ, ଆଉ ଟିକେ ସାଙ୍ଗସାଥିଙ୍କ ସେୟାର କରିବେ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଟାଇମ୍ ପାଖାପାଖି 2:30। ତ ଚାଲନ୍ତୁ ଖାଇବା ପିଇବା କରିବା ଯିବା। ତ ଏଠି ମୁଁ ଶୁଣିଥିଲି ଭଲ ମିଳେ ବୋଲି, ଦେଖିବା ଟ୍ରାଏ କରିକି ଯିବା। ଆଉ ଯାହା ହଉ ଫାଙ୍କା ବି ଅଛି ଭଲ, ସାଇଡ଼୍ରେ ବସିକି ଖାଇ ପିଇକି ଯିବା। ଆଉ କେଉଁ ସାଇଡ଼୍ରେ ବସିବ? ଏଇଠି ବସି ପଡ଼ିବା। ଆମ୍ବିଏନ୍ସଟା ଭଲ ଅଛି, ଫାଙ୍କା ଅଛି ପୁରା। ଆଉ ଆମେ ବୋଧେ ଫାଷ୍ଟ ପଳାଇଲେ ନା କି? ତ ଏଠି ତାଙ୍କର ମେନୁ ଦେଖିବା କ'ଣ କେମିତି ରହୁଛି। ତୁ ଦେଖ ତୋର ଭେଜ୍ରେ କ'ଣ ନେବୁ, ଭେଜ୍ରେ ଗୋଟେ କ'ଣ ନେବୁ ଦେଖ, ମୁଁ ମୋର ନନ୍ ଭେଜ୍ରେ ଦେଖିବି। ଆଉ ତ ଏଇଟା ହେଉଛି ତାଙ୍କର ଟୋଟାଲ୍ କମ୍ପ୍ଲିଟ୍ ମେନୁ, ଦେଖିବା। ଆଉ ପନିର ବଟର୍ ମସଲା ନେବୁ? ପନିର ହଁ
ପନିର
ନା କେଉଁଟା ଆପଣଙ୍କର ସ୍ପେଶାଲ୍ କ'ଣ? ପନିର ବଟର୍ ମସଲା ସ୍ପେଶାଲ୍। ପନିର ବଟର୍ ମସଲା ଗୋଟେ ଦେଇଦେବେ। ତାର କ'ଣ ହାଫ୍ ନା କ୍ୱାର୍ଟର ଆସେ, କ'ଣ କେମିତି ଆସେ? ହାଫ୍ ପ୍ରାଇସ୍ କେତେ ରହୁଛି? ହାଫ୍ ଗୋଟେ ଦେଇଦେବେ ପନିର ବଟର୍ ମସଲା। ଆଉ ନାନ୍ ନା ରାଇସ୍ ଫାଇସ୍ ନେବୁ? ନାନ୍ ଅଛି, ରୁଟି। ତାହେଲେ ଆମର ରାଇସ୍ ଦେଇଦେବେ ହେଲା। ଆଉ ମଟନ୍ ହେବ? ଆଉ ଗୋଟେ ମଟନ୍ ଦେଇଦେବେ। ଆଉ ମୁଁ ତ ଜାଣିଥିବି ମଟନ୍ ଉପରେ ଖେଳ ହେଲା, ସ୍ପେଶାଲ୍ ମଟନ୍ ପାଇଁ ଆଜି ଆସିଛି। ଆଉ ଭଲ ଡେଷ୍ଟିନେସନ୍ ମିଳିଲା, ଆଉ ଆମ୍ବିଏନ୍ସଟା ବି ଦେଖିପାରୁଥିବେ ପୁରା ବଢ଼ିଆ ଅଛି। ଆଉ ବାରିପଦା ଷ୍ଟାଇଲ୍ରେ ତାଙ୍କର ମଟନ୍ ବନାଉଛନ୍ତି କହିଲେ, ଦେଖିବା ଟ୍ରାଏ କରିଦେଇ ଯିବା। ଆଉ ତ ଫାଷ୍ଟ ତାଙ୍କ ଷ୍ଟାର୍ଟରରେ ପଳେଇଲା ପାମ୍ପଡ଼। ଖା ବେବି ଖା। ଫାଷ୍ଟ ଷ୍ଟାର୍ଟର ପାମ୍ପଡ଼ରୁ ଆରମ୍ଭ। ଆଉ ଯେହେତୁ ଅର୍ଡ଼ର ଦିଆଯାଇଛି, ଭିତରେ ବନିଆ ବନି ଚାଲିଛି, ତ ତା ଭିତରେ ଶ୍ରୀରାମ ପାମ୍ପଡ଼। ଏଇଟା କ'ଣ କହିଲେ ଯାତ୍ରା ପାମ୍ପଡ଼ ଟାଇପ୍ ଲାଗୁଛି, ମାନେ କେଡ଼େ ବଡ଼ ପିସ୍ ଦେଖୁଛନ୍ତି ତ, ପୁରା ବଡ଼ ପିସ୍ଟା। ଶ୍ରୀରାମ ପାମ୍ପଡ଼ ହେଇଥିବ, ଶ୍ରୀରାମ ପାମ୍ପଡ଼ରେ ବଡ଼ ମିଳିଥାଇପାରେ, ପୁରା ବଡ଼ଟା। ଏଇଟା ପନିର ବଟର୍ ମସଲାଟା ନା? ହଁ ଠିକ୍ ଅଛି। ତୋର ବେବିର ପଳେଇଲା ଆମର ଭେଜ୍ ମିଲ୍ ଗୋଟେ ଅର୍ଡ଼ର କରିଥିଲୁ, ଆଉ ତା ସହିତ ପନିର ବଟର୍ ମସଲା। ପନିର ବଟର୍ ମସଲାଟା ଆପଣ ଏକ୍ସଟ୍ରା ନେଇପାରିବେ ହେଲା। ସେଇଟା ହେଉଛି ତାଙ୍କର ଭେଜ୍ ଥାଳି। ଆଉ ତାପରେ ଏଇଟା ତ ମୋର ଆସିଗଲା, ଆଉ ମାନେ ମେନ୍ ଆଇଟମ୍ଟା, ଆଉ ମାନେ କ'ଣ କହିଲେ ସ୍ପେଶାଲ୍ ମଟନ୍, ବାରିପଦା ଷ୍ଟାଇଲ୍ ମଟନ୍ ହେଲା। ଯେହେତୁ ଆମେ ବାରିପଦା ହୋଟେଲରେ ପଶିଛେ, ତ ନିଶ୍ଚିତ ବାରିପଦା ଷ୍ଟାଇଲ୍ ହିଁ ଖାଇବାକୁ ପଡ଼ିବ। ଆଉ ତାଙ୍କର ବି ବାରିପଦା ଷ୍ଟାଇଲ୍ ହିଁ ଦେଇଛନ୍ତି ହେଲା। ମଟନ୍ ରହୁଛି, ଆଉ ତାପରେ ରାଇସ୍ ରହୁଛି, ଆଉ ଗୋଟେ ରାଇତା ଟାଇପ୍ର ରହୁଛି, ଆଳୁ ଚୋଖା ରହୁଛି। ଆଉ ବେବିର ଭେଜ୍ ମିଲ୍ରେ ତ ବଟର୍ ପନିର ରହିଲା, ଆଉ ରାଇସ୍ ରହିଲା, ଡାଲି ରହିଲା, ଆଉ ସେଠି ଗୋଟେ ଭେଜ୍ ମିକ୍ସ ରହିଲା, ଆଉ ଏଇଟା ଆଳୁ ଭର୍ତ୍ତା, ଆଉ ଗୋଟେ କ'ଣ ଭଜା ଦେଇଛନ୍ତି, ଆଉ ପାମ୍ପଡ଼, ଆଉ ତଳେ ଗୋଟେ କ'ଣ ଦେଇଛନ୍ତି, ଭେଣ୍ଡି ଭଜା ଦେଇଛନ୍ତି, ପୁଣି ଗୋଟେ କୋବି ମାନେ ବନ୍ଧାକୋବି ଭଳିଆ ଦେଖାଯାଉଛି, ଆଳୁ ଫାଳୁ ପକେଇକି ଗୋଟେ ଦେଇଛନ୍ତି। ଆଉ ଭୋକ ପ୍ରଚୁର ଜୋରେ, ଆଉ ଅପେକ୍ଷା କରିହେବନି, ଉଠେଇବା। ବେବି ଦ୍ୱାରା ଆରମ୍ଭ କରିସାରିଲେଣି ଖାଇବା। ଆମର ତ ଡାଲି ଫାଲି ଯାହା ହଉ ଦେଇନାହାନ୍ତି, ଭଲ ସିଷ୍ଟମ୍ ଅଛି। ଆଉ ଆଳୁ ଗୋଟେ ରହୁଛି, ଆଉ ମଟନ୍ 4ରୁ 5 ପିସ୍ ପାଖାପାଖି ରହୁଛି ହାଫ୍ରେ ହେଲା। ଆଉ ସିଧା ଗ୍ରେଭି ଗୋଳିଆ ଉଡ଼ିଆ। ଗ୍ରେଭିଟା ପୁରା କ'ଣ କହିଲେ ପୁରା ବାରିପଦା ଷ୍ଟାଇଲ୍, ମାନେ ଆକ୍ଚୁଆଲି ମାନେ ଯେହେତୁ ବାରିପଦା ହୋଟେଲ ପୁରା ବାରିପଦା ଷ୍ଟାଇଲ୍ ହିଁ ବନେଇଛନ୍ତି, ମାନେ ପୁରା ମୋଟା ମୋଟା ଥିକନେସ୍ ଗ୍ରେଭି, ବଢ଼ିଆ ଅଛି, ପାଣିଆ ନାହିଁ କି ବେଶୀ ନାହିଁ, ବଢ଼ିଆ ଅଛି, ପୁରା ତାତିଛି। କିନ୍ତୁ ଆଗ ବେବି ଉଡ଼େଇଲାଣି। କେମିତି କ'ଣ ଅଛି? ହେଲା ପନିର ଗୋଟେ ମସଲା କେମିତି କ'ଣ ଅଛି? ଆଉ ଲେଟ୍ କରିବାନି, ଉଡ଼େଇବା। ପୁରା ମସ୍ତ ହେଇଛି। ମାନେ ଆମେ ତ ନର୍ମାଲ୍ ମୁଁ ମଟନ୍ ବ୍ଲଗ୍ କରୁଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ମାନେ ସ୍ପେଶାଲ୍ ଯେଉଁ ନାହିଁ ବାରିପଦା ଷ୍ଟାଇଲ୍ ମଟନ୍, ତ ତା ଫ୍ଲେଭରଟା ଦେହରେ ମିଳୁଛି। ଯେଉଁ ଗ୍ରେଭି ନାହିଁ ଗ୍ରେଭି, ଆପଣ ଖାଲି ଗ୍ରେଭି ଲଗେଇକି ଭାତ ଖାଇଦେବେ, ଆଉ ସାଇଡ଼୍ରେ କିଛି ଦରକାର ନାହିଁ। ଆଉ ତ ରାଇତା ଫାଇତା ସବୁ ଦେଇଛନ୍ତି, ଖାଲି ଗ୍ରେଭି ଲଗେଇକି ଭାତ ଖାଇଦେବେ, ଏତେ ଟେଷ୍ଟ ହେଇଛି ଗ୍ରେଭିଟା। ପିସ୍ ଗୁଡ଼ା ପିସ୍ ସାଇଜ୍ ଦେଖନ୍ତୁ, ଦେଖନ୍ତୁ ମାନେ କେଉଁ ସାଇଜ୍ ପିସ୍, ଏଇ ଟାଇପ୍ର 5 ପିସ୍ ଦେଉଛନ୍ତି ହେଲା ହାଫ୍ରେ, ବଢ଼ିଆ ଅଛି। ତ ପିସ୍ର ଟେଣ୍ଡରନେସ୍ ମୁଁ ଦେଖାଉଛି ହେଲା, ଦେଖନ୍ତୁ ମାନେ ହାତରେ ଖାଲି ଏମିତି ଫାଡ଼ିବେ ହେଲା, ପୁରା ଅଲଗା ହେଇଯାଉଛି। ଆଉ ୟାଠୁ ଅଧିକା କ'ଣ ଦରକାର? ଆଳୁଟା ଭିତରେ ଥିଲା ଟିକେ, ମାନେ କ'ଣ କହିଲେ ବାରିପଦା ଷ୍ଟାଇଲ୍ରେ ନ ଖାଇଲେ ଭଲ ଲାଗିବନି। ବାରିପଦା ଷ୍ଟାଇଲ୍ ଆମ ଓଡ଼ିଆ ଷ୍ଟାଇଲ୍ ବି। ହାତରେ ଟିକେ ଆଳୁ ଦଳି ଟିକେ ଗ୍ରେଭି ନେଇ, କ'ଣ କହିଲେ? ହଁ, ଯାହା ଦରକାର କହିବୁ। ଏଇ ବାଇଟ୍ଟା ସିଧା ଯିବ ପାଟିକି। ପିସ୍ଟା ଦେଖନ୍ତୁ ତ ଖୋଳା ହେଇଛି। ମହୁ। ରାଇତାଟା ଟ୍ରାଏ କଲି, ଆଳୁ ଚୋଖାଟା ଟ୍ରାଏ କଲି, ରାଇତାଟା ବେଷ୍ଟ ଲାଗିଲା। କାରଣ କହିଲେ ଟିକେ ଖଟା ମିଠା ରାଗ ହେଲା, ପୁରା ଟାଙ୍ଗିନେସ୍ ରହୁଛି, ବଢ଼ିଆ ଲାଗୁଛି। ମାନେ କେବଳ ମଟନ୍କୁ ଆଉ ରାଇତା, ଆଉ ଆଳୁ ଚୋଖା ଦରକାର ନାହିଁ। ଭଲ ଭଲ ପିସ୍ ବି ସବୁ ଦେଇଛନ୍ତି। କ'ଣ କହିଲୁ? ବେଶୀ ଲୋକ ନଥିବେ, ବେଶୀ ଲୋକ ନାହାନ୍ତି ବୋଲି ତଥାପି ଆସିଲେଣି। ଆମେ ବୋଧେ ଫାଷ୍ଟ ପଳେଇ ଯାଇଥିଲୁ, ଆସ୍ତେ ଆସ୍ତେ ଲୋକ ଆସିଲେଣି। ଆଜି ପୁରା ଆତ୍ମା ଶାନ୍ତି। ମାନେ ମୁଁ ଏତେଟା ଜାଗା ମଟନ୍ ଏକ୍ସପ୍ଲୋର କଲିଣି, କିନ୍ତୁ ଆମର ନର୍ମାଲ୍ ମଟନ୍ ଟାଇପ୍ର ରହୁଛି, ମାନେ ଘରୋଇ ଟେଷ୍ଟ ରହୁଛି ହେଲା। ମୁଁ ଯେତେଟା ଡେଷ୍ଟିନେସନ୍ ଯାଇଛି ମଟନ୍ର, ପୁରା ଘରୋଇ ଫିଲିଙ୍ଗସ୍ ରହୁଛି। ଏଇଟା ବି ଘରୋଇ ଫିଲିଙ୍ଗସ୍ ରହୁଛି, କିନ୍ତୁ ଯେମିତି ଭିଡ଼ିଓ ଆରମ୍ଭରୁ କହିଥିଲି ବାରିପଦା ଷ୍ଟାଇଲ୍, ତ ସେଇ ଟାଇପ୍ର କିଛି ରହୁଛି। ଆଉ ଟେଷ୍ଟ ବି ଭଲ ଅଛି, ଆଉ ତାଙ୍କର ସର୍ଭିସ୍ ବି ଭଲ। ମାନେ ଯଦି ଦେଖିଲେ ଖାଇବା ମଝିରେ ଆସି ପଚାରୁଛନ୍ତି କି ଭାଇ ଆଉ କ'ଣ ଦରକାର, ମାନେ ସର୍ଭିସ୍ ବହୁତ ବଢ଼ିଆ ଅଛି।
ଲଙ୍କା। ଟିକେ ରାଗ କମ୍ ଅଛି ତ।
ବେବିକି ଆମର ଟିକେ ରାଗ ଦରକାର। ରାଗ ପୁରା କମ୍ ଅଛି ନା? ହଁ, ଖାଇବେ ଯିଏ ଯାହାର ଦରକାର ଚକଟି ଚକଟି ଖାଇବେ, କିନ୍ତୁ ମୋର ତ ବେଶୀ ରାଗ ଚଏସ୍ ନୁହଁ। ମାନେ ଯାହା ପଡ଼ିଥିବ ତରକାରୀ ସେତିକି ଦରକାର, ଅଧିକା ଦରକାର ନାହିଁ। ତ ସେକେଣ୍ଡ ଟାଇମ୍ ଆଉ ଗୋଟେ ଚର୍ବି ପିସ୍ଟେ ଦେଉଛନ୍ତି, ଆଉ ଗୋଟେ ଆଳୁ ଆଉ ଗ୍ରେଭି। ଆଉ ବେବିର ମେନ୍ ପଳେଇଗଲା ଲଙ୍କା ଆଉ କ'ଣ ଲେମ୍ବୁ।
ତାର ମେନ୍ ଲଙ୍କା ଲେମ୍ବୁ ଟିକେ ନହେଲେ ହେବନି। ହଉଟା ଦଳି ଗୋଟା ବେବିର ଟିକେ ଇଚ୍ଛା ଥିଲା କ'ଣ କହିଲେ ନାନ୍ ଫାନ୍ ଖାଇବାକୁ ହେଲା। ତ ଦିନ ବେଳା ଯେହେତୁ ତାଙ୍କର ନାନ୍ ଆଭେଲେବୁଲ୍ ନାହିଁ, ତ ସେଥିଲାଗି ଭେଜ୍ ମିଲ୍ଟା ନେଇଗଲା। ତ ମାନେ ବଟର୍ ପନିରଟା ତ ଯାହା ହେଲେ ଜାଣିଥିବେ ହାଲକା ଟିକେ ମିଠା ରହିବ, ମାନେ ସ୍ପାଇସି କମ୍ ରହିବ, ହାଲକା ଟିକେ ମିଠା ରହିବ। ତ ନାନ୍ ସାଙ୍ଗେ ହେଇଥିଲେ ଭଲ ହେଇଥାନ୍ତା ଆଉ କ'ଣ କି ରାଇସ୍ ସାଙ୍ଗେ ଚଳିବ, କିନ୍ତୁ ରାଇସ୍ ସାଙ୍ଗେ ମଟନ୍ଟା ଠିକ୍ ଅଛି। ଆଉ ବଟର୍ ପନିର ସ୍ପେଶାଲ୍ ଖାଇଲା ମାନେ ତାର ନାନ୍ ଦରକାର ନା, ତ ନାନ୍ ତ ନଥିଲା, ସେଥିପାଇଁ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ଚଳିବ, ଟେଷ୍ଟ ଠିକ୍ଠାକ୍ ଅଛି, କିନ୍ତୁ ମଟନ୍ଟା ପୁରା ବୋବାଲ। ତ ଲବଙ୍ଗ ଫବଙ୍ଗ ପକେଇଛନ୍ତି, ଆଉ ତାପରେ ଗୋଲମରିଚ ବି ଦୁଇ ଚାରିଟା ମୁଁ ଖାଇସାରିଲିଣି ଆ ଦେହରୁ। ବଢ଼ିଆ ଲାଗୁଛି। ଆଉ ଖାଲି ମୁଢ଼ିଟା ହେଇଥିଲେ ଆଉ ଜମିଥାନ୍ତା। ଯେହେତୁ ଦ୍ୱିପହରେ ଆମେ ଖାଉଛୁ, ତ ମୁଢ଼ି ତ ଖାଇଲେ ଯାହାହେଲେ ଭୋକ ହେବ ନା, ସେଥିଲାଗି ମୁଁ ଭାତ ଖାଇବାକୁ ପଡ଼ିଲା। ଯଦି ଇଭିନିଂ ଟାଇମ୍ରେ କି ରାତି ସମୟରେ ଆସୁଥିବେ, ତ ନିହାତି ୟାକୁ ମୁଢ଼ି ସାଙ୍ଗେ ଆପଣ ଟ୍ରାଏ କରିବେ ହେଲା। ଯଦି ଆପଣମାନେ ରାତି ବେଳା ଆସୁଥିବେ, ତ ନିଶ୍ଚିତ ମୁଢ଼ି ସାଙ୍ଗେ ଟ୍ରାଏ କରିବେ, ଗ୍ରେଭିଟା ଅଲଗା ପ୍ରକାର ପୁରା।
A few moments later.
ତ ଖାଇବା ପିଇବା ଶେଷ। ତ ଆପଣଙ୍କୁ ଆଗ ଲୋକେସନଟା ଦେଇଦେଉଛି ହେଲା। ଲୋକେସନଟା ହେଉଛି ଏଇଟା ଆମର ପୁରୀ ବାଇପାସ୍ ରୋଡ଼, ପୁରୀ କଟକ ବାଇପାସ୍ ରୋଡ଼ ହେଲା। ଏପଟୁ ଆପଣ ଆସିବେ କୁଆଡ଼େ କହିଲେ ସାଇ ମନ୍ଦିର ଆଡ଼ୁ। ସାଇ ମନ୍ଦିର ଆଡ଼ୁ ଆସିଲେ ଏଇଟା ପୁରା ପଡ଼ିଛି, ଆପଣ ଯିବେ ଏଠିକି ରସୁଲଗଡ଼ ହେଲା। ତ ସେଇ ଯିବା ବାଟରେ ସେପଟ ରୋଡ଼ରେ ନୁହଁ, ସେପଟ ରୋଡ଼ ଯଦି ଆସୁଛନ୍ତି, ଯଦି ଆମର ଏପଟୁ ଆସୁଛନ୍ତି ସାଇ ମନ୍ଦିର ଆଡ଼ୁ ଆସୁଛନ୍ତି, ଏପଟୁ ଆସିକି ସେଠି ଗୋଟେ you turn ନେଇକି ଆସିବେ ଆଡ଼େ। ଆଉ ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ତାପରେ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇଠି, ଆଉ ପୁରା ଲେଫ୍ଟ ସାଇଡ଼୍ରେ ପଡ଼ିଯିବ ହୋଟେଲ ବାରିପଦା ମଟନ୍ ହେଲା। ଆଉ ତାଙ୍କର ଉପର ଫ୍ଲୋରରେ ନୁହଁ, ତଳ ଫ୍ଲୋରରେ ଏଇ ଯେଉଁ ଲେଖା ହେଇଛି ବାରିପଦା ମଟନ୍, ଏ ଭିତରକୁ ଯିବେ, ଖାଇବେ ହେଲା। ତ ଆପଣମାନଙ୍କୁ ତ ସବୁ ବ୍ଲଗ୍ରେ ମୁଁ ରିଭ୍ୟୁ ଦେଉଛି, ମୋ ରିଭ୍ୟୁଟା ତ ଶୁଣିବେ ଆଗ। ଯେହେତୁ ଆଜି ବେବି ଆସିଛି ଫୁଡ଼୍ ବ୍ଲଗ୍ କରିବାକୁ ମୋ ସହିତ, ତେଣୁକରି ତା ବାଟରେ ବି ଟିକେ ଶୁଣି ନିଅନ୍ତୁ। ଆଉ ତାର ମାନେ କ'ଣ କହିଲେ ରାଙ୍କିଙ୍ଗ ହିସାବରେ ସେ କ'ଣ ଦେବ ହେଲା। ତୋର ଭେଜ୍ ହିସାବରେ ତୁ 10ରୁ କେତେ କ'ଣ ଦେବୁ କହ?
10ରୁ 8।
8। କାହିଁକିନା ତାର ମନ ଟିକେ ଦୁଃଖ, କାହିଁକିନା ତାର ଆଉ ଟିକେ ସବୁ ସ୍ପାଇସି ପସନ୍ଦ, ତାର ଟିକେ ହେଭି ସ୍ପାଇସି ପସନ୍ଦ। ସାଧା ଯେହେତୁ କେବଳ ପନିର ବଟର ମସଲାଟା ତାକୁ ଟିକେ କ'ଣ ମିଠା ଲାଗିଲା।
ହେଲେ ଆଳୁ ଭର୍ତ୍ତା ଏତେ ବାଗ ଲାଗେନି।
ମାନେ କେବଳ ପନିର ବଟର ମସଲାଟା ଭଲ ଲାଗିଲା, ମାନେ ମିଠା ଲାଗିଲା, ମାନେ କ'ଣ ମାନେ ମିଲ୍ ସାଙ୍ଗକୁ ମିଠା ଲାଗିଲା ନା କି ନା ଠିକ୍ ଅଛି ନା, କିନ୍ତୁ ବଟର ମସଲା ଟେଷ୍ଟ ଠିକ୍ ଅଛି, ବୁଝିଲେ କି? ବଟର ମସଲା ଆଉ ସବୁ ଭେଜ୍ ଆଇଟମ୍ ଏଠି ଏତେ ଖାସ୍ ନାହିଁ, ମାନେ ଚଳିବ, କିନ୍ତୁ ପନିର ବଟର ମସଲାଟା ପୁରା ବୋବାଲ ଥିଲା ଭେଜ୍ରେ।
ଚଳିବ।
ଯାହା ହଉ ସେଇଟା ପଇସା ଉଠେଇଦେଲା। କିନ୍ତୁ ଯଦି ନା ନେଇଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା। ଜାଣିଥିବେ ଚଟପଟା ସାଙ୍ଗକୁ ଟିକେ ମିଠା ଖଟା ରାଗ ଚାଇନିଜ୍ ଆଇଟମ୍ ଥିବ ମାନେ ତ ତା ସହିତ ଟିକେ ନାନ୍ ହଉ କି ତନ୍ଦୁର ରୁଟି ହଉ, ତ ଏସବୁ ଆଇଟମ୍ ହେଲେ ଭଲ ହେବ। ତ ଯେହେତୁ ନଥିଲା, ସାଧା ମିଲ୍ରେ କାମ ଚଳେଇବାକୁ ପଡ଼ିଲା, ଚଳିବ। ପନିର ବଟର ମସଲା ଭଲ ଥିଲା। ଏବେ ଆସନ୍ତୁ ମଟନ୍ ରିଭ୍ୟୁଟା। ମଟନ୍ ରିଭ୍ୟୁଟା ତ ଖାଇଲା ବେଳେ ମୁଁ ଦେଇ ଦେଇଥିଲି, ତ ଏଇଲେ ଆଉ ଟିକେ ଦେଉଛି। ପୁରା ବୋବାଲ, ପୁରା ବୋବାଲ। ମାନେ କ'ଣ କହିଲେ ଆମର ଯେମିତି ଜାଣିଥିବେ କିଶୋର ଭାଇନା ମଟନ୍, ତାପରେ ନନା ନମସ୍କାରରେ ମୁଁ ଖାଇଥିଲି ମଟନ୍, ତ ତାପରେ ଆଉ କିଛିଟା ମଟନ୍ ଡେଷ୍ଟିନେସନ୍ ଅଛି ଭୁବନେଶ୍ୱରରେ। ତ ଯିବା ଆଗକୁ ଆଗକୁ ସବୁ କଭର୍ କରିବା। ଯେଉଁଟା ତ ସବୁ କଭର୍ କରିଛି ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ, ତ ଯେଉଁଟା ସବୁ କଭର୍ କରିନି ନେକ୍ସଟକୁ ଚେଷ୍ଟା କରିବି କଭର୍ କରିବାକୁ। ଫିର୍ ବି ଆଜି ଗୋଟେ ଫୁଡ଼୍ ବ୍ଲଗ୍ ହେଇଗଲା। ତ ଏଇଟା କ'ଣ କହିଲେ ଘରୋଇ ଷ୍ଟାଇଲ୍ ମଟନ୍ ନଥିଲା ହେଲା, ଏଇଟା ଥିଲା ଆମର ପୁରା ମାନେ କ'ଣ କହିଲେ ବାରିପଦା ଷ୍ଟାଇଲ୍, ଅଥେଣ୍ଟିକ୍ ବାରିପଦା ଷ୍ଟାଇଲ୍। ଆକୁ କ'ଣ କହିଲେ ଖାଲି ଟିକେ ମୁଢ଼ି ହେବ ଜମିଯିବ, ଯେମିତି କହୁଥିଲି। ଆଉ ଦ୍ୱିପହରେ ଯେହେତୁ ଜାଣିଥିବେ ତ ଆମେ ଓଡ଼ିଆ ଯେହେତୁ ଭାତ ନ ଖାଇଲେ କ'ଣ କହିଲେ ଭଲ ଲାଗିବନି, ଆଉ ଭାତ ସହିତକୁ ଟିକେ ମଟନ୍ ଝୋଳଟା ଖାଇବାକୁ ଭଲ ଲାଗିବ, ଠିକ୍ ନା ନାହିଁ? ତେଣୁକରି ମୁଁ ଭାତକୁ ଆଉ ମଟନ୍ ଟିକେ ଟ୍ରାଏ କଲି, ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନେ ମାନେ ଇଭିନିଂରେ ଆସୁଛନ୍ତି କି ମାନେ ଡିନର୍ କରିବାକୁ ଆସୁଛନ୍ତି, ତ ନିଶ୍ଚିତ ମୁଢ଼ି ସହିତ ଟ୍ରାଏ କରିବେ, ଦେଖିବେ ବଢ଼ିଆ ଲାଗିବ। ଆଉ ମୋର ରାଙ୍କ ହିସାବରେ ମୁଁ ଯଦି ଦେବି, କଚୁମ୍ବରଟା ଭଲ ଥିଲା, ମଟନ୍ଟା ଭଲ ଥିଲା, ରାଇସ୍ କ୍ୱାଲିଟି ବଢ଼ିଆ, ପୁରା ଛୋଟ ଛୋଟ ରାଇସ୍ ବାସମତୀ ଟାଇପ୍ର ବଢ଼ିଆ। ଆଉ ଆଳୁ ଚକଟା ଦେଖା ଆସିନଥିଲା, ତେଣୁକରି ମୋ ରାଙ୍କ ରହିବ 9.5 ଆଉ। କିନ୍ତୁ ଓବିୟସଲି ଭଲ ଥିଲା ସବୁ ଖାଇବା, ମନ ଖୁସି ଲାଗିଲା। ମାନେ ଏମିତିଆ ଗୋଟେ ଗୋଟେ ଜାଗାରେ ପଇସା ଯାଉ ପଛେ ଖାଇବା ବାଧିବନି। ମଟନ୍ ହାଫ୍ଟା ସେ ନେଇଗଲେ କେତେ, ପନିର ବଟର ମସଲା ତାର ରହିଲା 100 ଟଙ୍କା, ତ ମୋର ରହିଗଲା ମଟନ୍ଟା ଯେହେତୁ ବାରିପଦା ଷ୍ଟାଇଲ୍ ତ ଟିକେ କ୍ୱାଲିଟି ଅଛି, ସେଥିଲାଗି ମଟନ୍ଟା 210 ନେଉଛନ୍ତି, 210 ନେଉଛନ୍ତି, ଠିକ୍ଠାକ୍ ଅଛି। ଆଉ ତା ସହିତ ପାଣି ବୋଟଲ ଗୋଟେ ତା ସହିତ ଫ୍ରି ଦେଉଛନ୍ତି, ଭଲ ଅଛି, ସର୍ଭିସ୍ ବଢ଼ିଆ ଅଛି। ପୁଣି ଭେଟ ହେବ ନେକ୍ସଟ ଆଉ ଗୋଟେ ଫ୍ରେଶ୍ ଏମିତିଆ ଫୁଡ଼୍ ବ୍ଲଗ୍ ହଉ କି ଫ୍ୟାମିଲି ବ୍ଲଗ୍ ହଉ, ତ ଚାଲିଛି ଚାଲିବ, ଭେଟ ହେବ। ଆୟୁଷକୁ ଯେହେତୁ ଘରେ ଛାଡ଼ିକି ଆସିଛୁ, ବ୍ୟସ୍ତ ହୋଇଯିବନି, ସେ ମାମାକୁ ଖୋଜିବନି। ତ ଚାଲିଲୁ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚିତ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ଭିଡ଼ିଓଟା ୱାଚ୍ କଲେଣି, ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।